ପ୍ରାୟ ମନ୍ଦିର କ'ଣ ପାଇଁ ଯାଆନ୍ତି ପୁଅ ପିଲାମାନେ, ଆପଣମାନେ ଜାଣିଥିବେ, କିନ୍ତୁ ମୁଁ ଏବେ କହିବିନି। ଏଇଟା ମାନେ ଆଡ଼ଭର୍ଟାଇଜମେଣ୍ଟ କଲି, ମୁଁ ସେଇଟା କହିବି ଗଲେ କ'ଣ ପାଇଁ ଯାଆନ୍ତି। ଆଉ ଆପଣ ଲାଇଫ୍ରେ ଶୁଣିଥିବେ, ମାଣ୍ଡୁଯୋଜନା ଫର୍ମ ବାହାରିଥିଲା।
ଆରେ ହେ, ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ କ'ଣ ବା? ଏକୁ କୁହ ସବସ୍କ୍ରାଇବ୍ କରିବା ପାଇଁ। ଜାଣିଛ, ଭିଡ଼ିଓକୁ ଆସିଲେ ସବସ୍କ୍ରାଇବ୍ କରିବା ପାଇଁ ପଡ଼େ, ଖାସ କରି ଯେଉଁମାନେ ନୂଆ ଆସନ୍ତି।
ମନ୍ଦିରରୁ ବାହାରି ଆସିଲୁ, ବାହାରି ଆସି ବର୍ତ୍ତମାନ ଗାଁକୁ ପ୍ରବେଶ କରିଛୁ। ଗାଁକୁ ଏଇକ୍ଷଣି ପ୍ରବେଶ କରିଲୁ। ବର୍ତ୍ତମାନ କେଉଁଠିକି ଯାଉଛୁ, ଆପଣମାନେ ବି ଏମିତି ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦିଅନ୍ତୁ, କାହିଁକିନା ଯେକୌଣସି ଭିଡ଼ିଓ ଯିବ ସର୍ବପ୍ରଥମେ ଆପଣ ପାଇପାରିବେ। ଗାଁର ଭିଉ ଦେଖନ୍ତୁ, ଅଲଗା ପ୍ରକାର ପୁରା। ମୁଁ ବ୍ୟାକ୍ କରୁଛି।
ଦେଖନ୍ତୁ ଗାଁ ଭିଉ, ଗାଁ ଭିଉଟା ପୁରା ଅଲଗା ପ୍ରକାର।
କଦଳୀ।
ଦୁଃଖେ ସୁଖେ ବନ୍ଧା ଏ ଗାଁ। ଆମେ ପ୍ରତ୍ୟେକ ଦିନ ଆସୁ ଏବାଟେ ବୁଲିବା ପାଇଁ,
ମୁଁ ଆସେନି,
କିନ୍ତୁ ଆଗରେ ଯେଉଁ ଭାଇ ମୋର ଯାଉଛନ୍ତି ସେ ଆସିପାରନ୍ତିନି।
ମୁଁ ଏଇ ବାଟେ ଆସେ।
ଆଉ ବର୍ତ୍ତମାନ ବ୍ଲଗରେ ଏମିତି ଯୋଡ଼ି ହେଇ ରୁହନ୍ତୁ।
ତା ଲାଇଫରେ ଖୁସି ନାହିଁ, ତା ଲାଇଫରେ ଖୁସି ନାହିଁ।
ଆପେ ଭାଇ ଏମିତି କ'ଣ କହୁଛି?
ଆଉ ସେ ବୁଲିବାକୁ ଆସିପାରୁଛନ୍ତି ସେଇଥିପାଇଁ ନା। ଆଉ
ହଁ, ବର୍ତ୍ତମାନ ଏଇଟା କି ଗଛ କମେଣ୍ଟ କରି ନିଶ୍ଚୟ କହିବେ।
ଫଙ୍କସନରେ ଥିଲାବେଳେ
ବାପି ଭାଇ, ଏଇଟା କି ଗଛ?
ଫଙ୍କସନରେ ଥିଲାବେଳେ କହୁଥିଲା ଯେମିତି ମାର୍କେଟ।
ସଜନା ନା ସାଜନା? ଡବଲ ଥାଏ ନା, ସଜନା ନା ସାଜନା
ଗଜନା ଗୋଟେ ଅଛି, ସଜନା ଅଛି
ଅଛି ନା?
ସୁଜୁନା ଗୋଟେ ଅଛି, ସଜନା ଗୋଟେ।
ନା ଗଜନା ତାମିଲନାଡୁରେ ଅଛି ଗୋଟେ ଗଜନା।
ସଜନା ଆମ ଓଡ଼ିଶାରେ ଅଛି ସୁଜୁନା।
ସିଏ ମୋଟା ମୋଟା ତା ଇଏଟା ହୁଏ କି?
ହଁ, ମୋଟା ଛୁଇଁ ତାର।
ହଁ, ସେଗୁଡ଼ା ଅଧିକା ଏଠି
ଏ ବର୍ଷ ଆମର ହେଇଥିଲା କୁଇଣ୍ଟାଲ ଖଣ୍ଡେ, 80 ଟଙ୍କା ହେଇଥିଲା, ବିକ୍ରି ହେଇଗଲା।
ତମର।
ଭଗବାନ ଏମିତିଆ ଗୋଟେ, ମାନେ ଭଗବାନ ମତେ ଦିଥର ତିନିଥର ଦେଖା ସାରିଲେଣି। କାହିଁକି ନା ମୁଁ କହୁଛି, ଆମେ ସବୁ ବସିଗଲୁ ନା, ପଇସା ପତ୍ର କୁଆଡ଼େ ଆସି
ମନ୍ଦିର ଦର୍ଶନ ହେଇସାରିଲା ପରେ ତ ଆମେ ବର୍ତ୍ତମାନ ଦୋକାନକୁ ଯାଉଛୁ, ତ ଗାଁ ଦୋକାନ।
ମନ୍ଦିର ନା
ତ ଦୀର୍ଘ ଅଧଘଣ୍ଟା ହବ ଆମେ ବୁଲି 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 ବୁଲିକି ଆମେ ବର୍ତ୍ତମାନ ଚୁଡ଼ା ପାଇଗଲୁ। ଦେଖନ୍ତୁ, ଚୁଡ଼ା କଦଳୀ ସହିତ ପୁରା ଛିନଛତର ହେଇଛି।
ଅଛି, ମୁଁ ଦେଇଦେବି।
ତ ଆମେ ବର୍ତ୍ତମାନ ଆଜି ସୋମବାର ବୋଲି ଖାଇହେବନି, ତ ଅରୁଆ ଖାଇବୁ।
ଲଡୁ 6 ଦିଅ ତ।
ତ ଅରୁଆ ଭାତ ତ ଖାଇହେବନି, ଏଠି ମିଳୁନି, ତ କ'ଣ କରିବା?
7 ଦିଅ, 7।
ସେଥିପାଇଁ ଚୁଡ଼ା ସହିତ କଦଳୀ ଆଉ ଦହି ନେଇ ବର୍ତ୍ତମାନ ଆଜି ଦିନଟା ଖାଇବାକୁ ପଡ଼ିବ। ତାପରେ ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ ଏଠି ଏକ ଦୋକାନରେ। ଦେଖନ୍ତୁ, ଭେରାଇଟି ପ୍ରକାର ପୁରା ଛିନଛତ୍ର ଭାବରେ ହେଇଛି।
10 ଟଙ୍କା ଗୋଟା
ସବୁ ପ୍ରକାର ଏଠି ମିଳେ, ଖାଲି ବାପା ମାଆଙ୍କୁ ଛାଡ଼ିକି।
ନିଅ, ଗୋଟେ ଗୋଟେ ଖାଅ।
ତ ଦେଖନ୍ତୁ, ସୁନ୍ଦର ସୁନ୍ଦର, ଅତି ସୁନ୍ଦର। କ'ଣ ନେବୁ?
ଲଡୁ, ଲଡୁ।
ଲଡୁ ନେବ? ଲଡୁ
ନଉଛି 10 ଟଙ୍କା ଦେଲେ ଲଡୁ ଦେବି, ଗୋଟାଏ ଦେଲେ 10 ଟଙ୍କା।
ଏଇ ମୋ ଇଏ ନେବେ, ଫ୍ରେଣ୍ଡସ୍ ମାନଙ୍କୁ ଦେ। ତ ଆମେ ଯାଇକି ରୁମ୍ରେ ପହଞ୍ଚିଗଲେ ତାପରେ ଦେଖାଯିବ।
ନେଉଛୁ ନା?
ବର୍ତ୍ତମାନ ଆସି ମଝି ରୋଡ଼ରେ ହେଇଗଲୁ। ସାଙ୍ଗମାନେ, ଜଲ୍ଦି ଜଲ୍ଦି ଆସନ୍ତୁ।
ଆରେ ହେ, ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ କ'ଣ ବା? ଏକୁ କୁହ ସବସ୍କ୍ରାଇବ୍ କରିବା ପାଇଁ। ଜାଣିଛ, ଭିଡ଼ିଓକୁ ଆସିଲେ ସବସ୍କ୍ରାଇବ୍ କରିବା ପାଇଁ ପଡ଼େ, ଖାସ କରି ଯେଉଁମାନେ ନୂଆ ଆସନ୍ତି।
ତ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆମେ ଏତେ ବାଟରେ ଏତେ ମେହନତ କରି ଆସିଛୁ, ଆପଣମାନଙ୍କୁ ଏତେ କରି ଭିଡ଼ିଓ ଦେଖେଇଲୁ, ଆପଣ ଯଦି ସବସ୍କ୍ରାଇବ୍ ନ କରିବେ, ଏଇ
ଆପଣମାନେ ସବସ୍କ୍ରାଇବ୍ ଯଦି କରିବେ, ଏଇ ଗିଫ୍ଟଟା ଆପଣମାନଙ୍କୁ ଦିଆହେବ। ହେଲା, ସବସ୍କ୍ରାଇବ୍ ଲାଇକ୍ କରିବେ, ଏଇ ଗିଫ୍ଟ କ'ଣ ଅଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜାଣିବେ।
ଗିଫ୍ଟରେ କ'ଣ ଅଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ କୁହନ୍ତୁ। ଖାଲି ଫଟୋ ଦେଖିଲେ ହେବନି।
କିନ୍ତୁ ଆପଣ ଯଦି ଦେବେ ତାହେଲେ ଏଇ ପ୍ରାଇସ୍ଟା ଆପଣଙ୍କୁ ମିଳିବ, ତା ସାଙ୍ଗରେ ଦହି ଗୋଟେ ମିଳିବ, କଦଳୀ 2ଟା, ଚୁଡ଼ା।
ଆମ ସାଙ୍ଗରେ ଆମ ଯାଉଛନ୍ତି ଆଗରେ ବାପି ଭାଇ, ସେ ବି ଜବରଦସ୍ତ ରେସିପି ବନାନ୍ତି। ଆପଣ ଯଦି କହିବେ ଘରେ ସେ ବନେଇ ଦେଇ ଆସିବେ। ନାଇଁ ବାପି ଭାଇ?
ତାଙ୍କରଟା ଫେମସ୍ ହେଉଛି ଯେଉଁ କୋବି, ବନ୍ଧାକୋବି ଭଜା ନା କ'ଣ।
ନାଇଁ
ମୁଁ ଗୋଟେ ଆପଣମାନେ ଗୋଟେ ବାଇଟ୍ ଦେବି କହିଥିଲି ନା, ମୁଁ କିଛି ସମୟ ପରେ ଟିକେ ରୁମ୍ରେ ପହଞ୍ଚିକି ସେ ବାଇଟ୍ଟା ଦେବି, ଆପଣମାନେ ଶୁଣିବେ।
ଜିନିଷ ତ
ଖାଇଲା ବେଳେ ମୁଁ ସେ ବାଇଟ୍ଟା କଥା କହିବି, ଆମେ କ'ଣ କ'ଣ ଖାଇବୁ।
ହଁ, ଖାଇଲା ବେଳେ ନିଶ୍ଚୟ କହିବେ।
ଆପଣମାନେ ଆମ ସାଙ୍ଗେ ଯୋଡ଼ି ହେଇକି ରୁହନ୍ତୁ, ସବୁ ଦେଖିବେ।
ସବୁ ସେୟାର କରିମୁ, ସବୁ ସେୟାର କରିବୁ, କିନ୍ତୁ ଆପଣମାନେ ଯୋଡ଼ି ହେଇ ରୁହନ୍ତୁ ସବୁବେଳେ ଆମ ବ୍ଲଗ୍ରେ।
ଆଜି ଦିନ ଗୋଟେ ଶୁଭ ଦିନ,
ମିଠା ମିଠା କମେଣ୍ଟ ବି ଦିଅନ୍ତୁ।
କିନ୍ତୁ ଜାଣିଥିବେ ଆଜି ଶ୍ରାବଣ ମାସ ପ୍ରଥମ ସୋମବାର। ପ୍ରାୟ ଦେଖିବେ
ଦେଖନ୍ତୁ, ଏତେ ଜିନିଷ ନେଇ ଆସିଛୁ, କିଛି କହିବା ପାଇଁ ପଡ଼ିବନି।
ଇଏ କ'ଣ ଆପଣମାନେ, ମୁଁ ଦେଖେଇଦିଏ ଆପଣମାନେ ଆଉ ଥରେ ଏଇଟା କ'ଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଚିତ୍ର ଦେଖିଦିଅନ୍ତୁ।
ଚିତ୍ରଟି ଖାଲି ଦେଖନ୍ତୁ, କିନ୍ତୁ ପଢ଼ି ତ ପାରିବେନି।
ଓନ୍ଲି ତାମିଲ।
ନା, ସରି, I am sorry, ଇଂଲିଶରେ ଏଇଟା ଲେଖା ହେଇଛି।
ହଁ ରେ, ଇଂଲିଶ ଲେଖାଯାଇଛି। ରୋଷ୍ଟ କରିବା ପାଇଁ ଟାଇମ୍ ହବନି,
ନା, ମୁଁ
ମୋବାଇଲ ଜଣେ ଧରିବା ପାଇଁ ରହିବ।
ହେଲା ପ୍ରାୟତଃ ଦେଖୁଛି ଆଜି ପ୍ରାୟ ଲାଇଫ୍ରେ ମନେ ରଖିଥିବେ ସୋମବାର ସଂକ୍ରାନ୍ତି। ଏବେ
ପ୍ରାୟ ମନ୍ଦିର କ'ଣ ପାଇଁ ଯାଆନ୍ତି ପୁଅ ପିଲାମାନେ, ଆପଣମାନେ ଜାଣିଥିବେ, କିନ୍ତୁ ମୁଁ ଏବେ କହିବିନି। ଏଇଟା ମାନେ ଆଡ଼ଭର୍ଟାଇଜମେଣ୍ଟ କଲି, ମୁଁ ସେଇଟା କହିବି ଗଲେ କ'ଣ ପାଇଁ ଯାଆନ୍ତି। ଆଉ ଆପଣ ଲାଇଫ୍ରେ ଶୁଣିଥିବେ ମାଣ୍ଡୁଯୋଜନା ଫର୍ମ ବାହାରିଥିଲା।
ଏତିକି ଖାଲି ଶୁଣିଥାନ୍ତୁ। ମୁଁ ରୁମ୍କୁ ଯାଏ, ଖାଇଲା ବେଳେ ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରେ। ଖାଇବାଟା ସେୟାର କରି ପ୍ଲସ୍ ଏଇ କଥାଟା ସେୟାର କରି, ମାଣ୍ଡୁଯୋଜନା ଫର୍ମ କ'ଣ ପାଇଁ ବାହାରିଥିଲା, ପ୍ରାୟ ପୁଅ ପିଲା କ'ଣ ପାଇଁ ମନ୍ଦିର ଯାଆନ୍ତି। ଆକ୍ଚୁଆଲି ଆମେ ଯାଇଥିଲୁ ଯେ କେବଳ ଶ୍ରାବଣ ମାସ ସୋମବାର ବୋଲି, କାରଣ ମୁଁ ଶ୍ରାବଣ ମାସ ସୋମବାର କରେ। ତାପରକୁ ମୁଁ ବହୁତ ଠାକୁରଙ୍କୁ ମାନେ, ସେଥିପାଇଁ ମୁଁ ଯାଇଥିଲି। ତାକୁ ପ୍ରାୟ ହେଇ ମୋ ଭାଇ ଯାଇଥିଲା, ସେ କୋଉଦିନ ମନ୍ଦିର ଯାଇନି, ଆଜି ମାଣ୍ଡୁଯୋଜନା ଫର୍ମ ପକେଇଥିଲା, ତାର ଆସିଲା ବେଳେ ସେ ଯାଇଥିଲା। ତ କିନ୍ତୁ ସିଲେକ୍ସନ୍ ହେଇପାରିଲାନି ଶେଷ।
ସେମାନେ ମୋ ଫ୍ରେଣ୍ଡସ୍ ମାନେ ସବୁ ଜାଣିଛନ୍ତି ମତେ, ଆଉ କହିବା ପାଇଁ ପଡ଼ିବନି।
ଆକ୍ଚୁଆଲି ଭୋକଟା ଜୋରସୋରିଆ କଲାଣି, ମାନେ ପେଟରେ ସାରା ମୂଷା ଦୌଡ଼ିଲାଣି। ମାନେ ଗୋଟେ କଥା ଲାଇଫ୍ରେ ଜାଣିଥିବ, ମାନେ କହି ହେଉନି, କହି ହେଉନି ନା ସହି ହେଉନି।
ଚୁଡ଼ାର ପାଣିଟା ଖାଲି ଜଷ୍ଟ ପକେଇବୁ, ଖାଇବୁ,
ଆପଣ ଦେଖୁଥିବେ ପଛ ଭିଉଟା କୋଉଭଳିଆ ଆସୁଛି।
ଆଉ ଅଲଗା ପ୍ରକାର।
ଏଇଟା ମୋ ଘରଟା। ଆଉ ଏଇଟା ଅନଲାଇନ୍ ବୁକିଂ କେବଳ ହେଉଛି, ଆଉ ଅଫଲାଇନ୍ ନାହିଁ। ଦୋକାନ ଖୋଲି ସାରା।
କଣ ଆଣିବୁ? ଖରାପ ଭାବିବ।
ଆଉ ଏତେ ଜିନିଷ ନେଇକି ଗଲେ ସେ ଚିଲେଇବ
ମତେ ଦେଇଦେଇକି ଯା, କଦଳୀ ଦିଟା ନେଇ ଆସିବୁ।
ନା କ'ଣ ଆଣିବ? ଆଉ କଦଳୀ ଅଛି, ଆଉ ରାତିରେ ଅଛି ନେବା ସନ୍ଧ୍ୟାବେଳକୁ।
ଆସିନେ ରାତିରେ ସେଇ ଚଲେଇବ। ଆଉ ମତେ କହିକି ଗଲ ମୁଁ ରହିଛି, ଦେଖିଲା ବେଳକୁ
ତାକୁ ମୁଁ କହିଲି, କହିଦେଲି, ହଁ କହିଦେ।
ମୁଁ କହିଦେଇକି। ଦେଖନ୍ତୁ ଭିଉଟା କେମିତି ଆସୁଛି, ଅଲଗା ପ୍ରକାର ପୁରା ଭିଉ।
ଏଇଟା ପ୍ରାୟ ଦେଖିବେ ମୋ ଗାଁକୁ ଗଲେ ମୋ ରିଲ୍ସରେ ଦେଖିବେ ଶ୍ରାବଣ ମାସଟା କେମିତି ଏନ୍ଜୟ, କେମିତି କ'ଣ ହେଉଛି।
ଏଇ ଆମ ଆଗରେ ଆସୁଛନ୍ତି ଦୀପା ବାପା, ଆପଣମାନେ ଜାଣିଥିବେ, ଇଏ ପୁରା ଛିନଛତର ଭାବେ ଏକେ ମାରେ।
ହଁ, ଏ AK-47 ନା ଆର ଗୋଟେ ଜିନିଷ ମୋର ପସନ୍ଦ, ଆଉ ଫ୍ରି ଫାୟାର ଲଭର ଇଏ ଗୋଟେ। ଆଜିକାଲି ଲାଇଫ୍ରେ କିଛି ନାହିଁ। ପଛ ଭିଉଟା ଦେଖୁଥିବେ କୋଉ ଭଳିଆ ଦେଖାଯାଉଛି ଆକାଶଟା ପୁରା। ତାମିଲ ହେଲେ ମୁଁ ବହୁତ
ତ ଆମେ ବର୍ତ୍ତମାନ ରୁମ୍ ପାଖରେ ପହଞ୍ଚିଗଲୁଣୁ, ବର୍ତ୍ତମାନ ରୁମ୍ ଭିତରକୁ ଯାଉଛୁ ଏବେ ଖାଇବା।
ଏଇଟା ରୁମ୍।
ଦେଖନ୍ତୁ, ଇଏ ହେଉଛି ରୁମ୍ ଆମର। ଆମେ ବର୍ତ୍ତମାନ ଭିତରକୁ ପ୍ରବେଶ କରିଲୁ ଆଉ ଏବେ ଚୁଡ଼ା କଦଳୀ ଖାଇବା। ତ ଯେଉଁ କହିଥିଲେ ଭାଇ ଆମର, ବର୍ତ୍ତମାନ କହିବେ।
ହଁ,
ଏବେ ବସନ୍ତୁ ଟିକେ, ବସିଲା ପରେ ମୁଁ କ୍ୟାମେରାଟି ବର୍ତ୍ତମାନ ଫୋକସ୍ କରିବି। ଏବେ କୁହନ୍ତୁ କ'ଣ।
ଆକ୍ଚୁଆଲି ଏ ଯେଉଁ ପ୍ରାୟ ଲୋକ ଶିବ ମନ୍ଦିର ଯାଆନ୍ତି ସୋମବାର, ପ୍ରାୟତଃ ବ୍ୟାଚଲର ପିଲା ବି ଯାଆନ୍ତି ଶିବ ମନ୍ଦିର। ମାଣ୍ଡୁଯୋଜନା ଫର୍ମ ପକେଇଥିବାରୁ ଯାଆନ୍ତି, କାରଣ ଶ୍ରାବଣ ମାସରେ, ଶ୍ରାବଣ ମାସ ପାଇଁ କହୁନି, କେବଳ ସଂକ୍ରାନ୍ତି ସୋମବାର ଯାଆନ୍ତି। କ'ଣ ପ୍ରାୟ ଝିଅ ପିଲା ଆସିଥିବେ, ଆମେ ସେଠି ଲାଇନ୍ ମାରିଦେଇ ଆସିବୁ, ସେଥିପାଇଁ ପ୍ରାୟ ପୁଅ ପିଲା ଯାଆନ୍ତି। ଝିଅ ପିଲା ଯେଉଁ ଚୁଟି ଫର ଫର କରି ଉଡ଼େଇକି ଆସନ୍ତି ନା, ସେଥିପାଇଁ ପୁଅ ପିଲାମାନେ ଯାଆନ୍ତି, ଲାଇନ୍ ମାରିକି ଆସନ୍ତି। ଆଉ ମାଣ୍ଡୁଯୋଜନା ଫର୍ମ ବାହାରିଥିଲା, ପକେଇଥାନ୍ତି, ସେଇ ଟାଇମ୍ରେ ଯାଆନ୍ତି, ଯାହାର ବାଜିଗଲେ ବାଜିଗଲେ। ଏଇ ବାଇଟା ଆପଣମାନଙ୍କୁ ଦେବା ପାଇଁ ମୁଁ କହିଲି। ଆଉ କେମିତି ଲାଗିଲା କେହି ବି ଦେହକୁ ନେବେନି ଆପଣ। ଯଦି ଭଲ ଲାଗିବ ଲାଇକ୍, କମେଣ୍ଟ, ସେୟାର କରିଦେବେ।
ଏଇଠୁ ଆମେ ବିଦାୟ ନେଉଛୁ, କାହିଁକିନା ଆଗକୁ ଚୁଡ଼ା କଦଳୀ ଦଳିବାର ଅଛି।
ସେଇଟା ତ ଆମେ ଦେଖେଇ ପାରିବୁନି ଆପଣଙ୍କୁ, ଆମେ ଖାଇବୁ।
ତ ହଁ, ଖାଇସାରିଲା ପରେ ପୁଣି ନେକ୍ସଟ ବ୍ଲଗ୍ରେ ଆସିବା।
କାରଣ
ତ ବାଏ ବାଏ,
ନମସ୍କାର, ଜୟ ଶମ୍ଭୁ।
ଭଲରେ ରୁହନ୍ତୁ ସମସ୍ତେ।
Yeah.